କହିଲେ ତ ବାପା ଏଠି ନାଇଁ, କ୍ୟାନସେଲ ହେଇଥିଲା।
କ'ଣ କ୍ୟାନସେଲ
ମୁଁ ରାୟଗଡ଼ାରେ ଥିଲି। ଏବେ 9ଟା ଭିତରେ ଭୁବନେଶ୍ୱର ପହଞ୍ଚିବା। ଏ ମୁନା ଭାଇ ବାଧ୍ୟ କଲା ମୁଁ।
ଫଟୋ ଦିଟା ବଢ଼ିଆ କିନା ଫଟୋ ଦିଟା ଫଟୋ ହଁ, ସେ ଫଟୋ ଦିଟା ମୋତେ ପଠେଇ।
ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର, ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ। ସାରା ଦେଶ ଓ ରାଜ୍ୟରେ ଧୁମଧାମରେ ହର୍ଷ ଉଲ୍ଲାସର ସହ ପାଳନ ହେଉଛି ଏହି ପର୍ବ। ମାସକର ରମଜାନ ପରେ ଆଜି ମୁସଲିମ ଭାଇ ଭଉଣୀମାନେ ଉତ୍ସାହର ସହ ପାଳନ କରୁଛନ୍ତି ଏହି ପର୍ବକୁ। ଇଦ୍ ଅବସରରେ ଲୋକମାନେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଗତକାଲି 21 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଇଦ୍ ଚାନ୍ଦ ଦୃଶ୍ୟମାନ ହୋଇଥିଲା, ଯାହା ଥିଲା ରୋଜା ମାସର ଶେଷ ଦିନ। ଚାନ୍ଦ ଦର୍ଶନ ପରେ ଆଜି ଶନିବାର ପ୍ରତ୍ୟେକ ମୁସଲିମ ବସ୍ତିର ଲୋକମାନେ ଘରେ ଘରେ ପିଠା ମିଷ୍ଟାନ୍ନ ସହ ନୂଆ ବସ୍ତ୍ର ପିନ୍ଧି ସାଙ୍ଗସାଥୀମାନଙ୍କୁ ଅଭିନନ୍ଦନ ଜଣାଇ ବିଭିନ୍ନ ପ୍ରକାର ଉପହାର ଦେଇଥାନ୍ତି। ଆଜି ଇଦ୍ ଉଲ୍ ଫିତର ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ। ପାଟକୁରା, ବନ୍ତଳା, ପଳସୁଦା, ମଧୁ ପଞ୍ଚାୟତର ଚାଟରା, ତେଣ୍ଡାକୁଡ଼ା ମୁସଲିମ ବସ୍ତିରେ ମୁସଲିମ ଓ ଓଡ଼ିଆ ଭାଇମାନେ ମିଶି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଆଜି ସକାଳୁ ସକାଳୁ ପାଟକୁରାର ପୁଅ, ମହାକାଳପଡ଼ା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପହଞ୍ଚି ମୁସଲିମ ବସ୍ତିର ବିଭିନ୍ନ ମସଜିଦକୁ ଯାଇ ମୁସଲିମ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିଜର ତେଣ୍ଡାଗୁଡ଼ା ମୁସଲିମ ବସ୍ତି ବାସିନ୍ଦାଙ୍କ ସହିତ ଥିବା ଦୀର୍ଘ ଦିନର ଆତ୍ମୀୟତା ଉପରେ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ସହ ତେଣ୍ଡାଗୁଡ଼ା ସମିତି ସଭ୍ୟ ତଥା ଗରଦପୁର ଆତ୍ମାଧ୍ୟକ୍ଷ ବାସୁଦେବ ବେହେରା, ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ପାଟକୁରା ସମିତି ସଭ୍ୟ ଯୁବନେତା ରାକେଶ ମହାପାତ୍ର, ବେଡ଼ାରୀ ସମିତି ସଭ୍ୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବେଡ଼ାରୀ ସରପଞ୍ଚଙ୍କ ପ୍ରତିନିଧି ଗଙ୍ଗାଧର ମିଶ୍ର, ମୀର ଗୋଲାମ ଜିଲାନୀ, ବସ୍ତିର ମୁରବୀ ମୁନା ସର୍ଦ୍ଦାର, ତେଣ୍ଡାକୁଡ଼ାର ଦୁଇ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ରନାଥ ମହାନ୍ତି, ଶେଖ ଫକିରୁଦ୍ଦିନ, ପ୍ରିୟଦର୍ଶୀ ମହାନ୍ତି, ଆକାଶ ମହାପାତ୍ର, ରାମଚନ୍ଦ୍ରପୁର ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା, ପଳସଦା ପଞ୍ଚାୟତର ବିଜେଡି ନେତା ସମୀର ଜେନା ପ୍ରମୁଖ ଉପସ୍ଥିତ ରହି ବସ୍ତିର ସମସ୍ତ ମୁସଲିମ ଭାଇ ଭଉଣୀ ଓ ସର୍ଦ୍ଦାରଙ୍କୁ ଇଦ୍ ଅବସରରେ ଅଭିନନ୍ଦନ ଜଣାଇଥିଲେ। ସେହିଭଳି ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ବସ୍ତିରେ ଥିବା ମସଜିଦରେ ପହଞ୍ଚି ମୁସଲିମ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ବସ୍ତିର ଲୋକମାନଙ୍କ ସହ ବିଭିନ୍ନ ଆଲୋଚନା କରିଥିଲେ। ସଞ୍ଜୟ ଅଗ୍ରୱାଲଙ୍କ ସହିତ ସରପଞ୍ଚ ମାନସ ରାଉତ, ଶେଖ ଜମିଲ ଅକ୍ତର, ପ୍ରଫୁଲ୍ଲ ମହାନ୍ତି, ଦେବୀପ୍ରସାଦ ମହାନ୍ତି ଓ କାର୍ତ୍ତିକ ପୃଷ୍ଟି ଉପସ୍ଥିତ ରହି ପରସ୍ପରକୁ ଅଭିନନ୍ଦନ ଜଣାଇଥିବା ବେଳେ ସମାଜସେବୀ ତଥା କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଅଜୟ ରାଉତ ପହଞ୍ଚି ମୁସଲିମ ବସ୍ତିର ମସଜିଦ ବୁଲିବା ସହିତ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ପର୍ବ ଆମ ସମସ୍ତଙ୍କ ପାଇଁ, ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ସମସ୍ତଙ୍କ ପାଇଁ ଇଏ ଗୋଟେ ପବିତ୍ର ପର୍ବ ଏବଂ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ତେଣ୍ଡାକୁଡ଼ାର ଏଇ ଇଦ୍ ଉତ୍ସବରେ ଯୋଗ ଦେଇଥାଏ। ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା, ଇଦ୍ ମୁବାରକ ଶୁଭେଚ୍ଛା ଜଣାଇବା ସହିତ ବିଭିନ୍ନ ପରିବାରକୁ ଯାଇ ସେମାନଙ୍କୁ ଶୁଭ ମନାସିଥାଏ। ଇଏ ଗୋଟେ ଭାଇଚାରା ପର୍ବ, ସମସ୍ତଙ୍କୁ ଏକତ୍ରିତ କରିଛି। କେବଳ ଗୋଟିଏ ସମ୍ପ୍ରଦାୟ ନୁହଁ, ସମସ୍ତେ ମିଶିକରି ଏ ପର୍ବକୁ ପାଳନ କରନ୍ତି ହର୍ଷୋଲ୍ଲାସରେ। ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା, ସେ ଆଶୀର୍ବାଦ କରନ୍ତୁ, ଏ ସମସ୍ତଙ୍କର ମଙ୍ଗଳ।
ଗତ ବର୍ଷ ଆଜ୍ଞା ଆପଣ ଏଇ କଥା ବି କହିଥିଲେ ଯେ ମୁଁ ଏଇ ଦିନଟାକୁ ଅପେକ୍ଷା କରିଥାଏ। କ'ଣ ଥାଏ ଏ ଦିନଟାରେ?
ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ରାଜନୀତି ଆରମ୍ଭ କରିବା ଦିନୁ ଏ ପଞ୍ଚାୟତର ବିଶେଷ କରି ଇଦ୍ ଉତ୍ସବରେ ଯେଉଁ ଭଲ ପାଇବା ମୁଁ ଦେଖିଥାଏ ଭାଇମାନଙ୍କ ପାଖରୁ, ସେଇଟାକୁ କେବେ ଭୁଲି ପାରିନି। ତେଣୁ ସେଇ ଆକର୍ଷଣ ହିଁ ମୋତେ ସବୁବେଳେ ଟାଣି ଆଣିଥାଏ।
ଆସନ୍ତାକାଲି ଅକ୍ଷୟ ତୃତୀୟା।
ଗତକାଲି ମୁଁ ଥିଲି ରାୟଗଡ଼ାରେ, ସୁଦୂର ରାୟଗଡ଼ାରେ, କିନ୍ତୁ କେବଳ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ମାନସିକ ଭାବରେ ପ୍ରସ୍ତୁତ ହେଇକରି ଆଜି ଆସିଛି।
ଆସନ୍ତାକାଲି ଅକ୍ଷୟ ତୃତୀୟା, କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଅକ୍ଷୟ ତୃତୀୟା ଚାଷୀ ଭାଇମାନଙ୍କ ପାଇଁ ଗୋଟେ, ଆମ ସମସ୍ତଙ୍କର ପାଇଁ ଗୋଟେ ବିରାଟ ପର୍ବ। ଆମର ମୁଠି ଅନୁକୂଳ ହୁଏ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଦିନ ଥିଲା ଆମ ରାଜ୍ୟ ଅଭାବୀ ରାଜ୍ୟ ଖାଦ୍ୟ ଶସ୍ୟରେ ଥିଲା, ଆଜି ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି କୃଷି ଭାଇମାନଙ୍କ ଯୋଗୁଁ। ତେଣୁ ସେଇଭଳି ଭାବରେ ଭଗବାନଙ୍କର ଆଶୀର୍ବାଦ ରହୁ, ଓଡ଼ିଶା ଶସ୍ୟ ଶ୍ୟାମଳା କ୍ଷେତ୍ରରେ ଆଗେଇ ଆଗେଇ ଚାଲୁ।
କୁମାର ରାଉତ।
ଆଜି ଇଦ୍ରେ ଆପଣ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ସବୁଠୁ ବଡ଼ ମାଇନର କମ୍ୟୁନିଟି। ଆପଣ ଆଜି ଇଦ୍ରେ କ'ଣ ବାର୍ତ୍ତା ଦେବେ ସରପଞ୍ଚ ଭାବେ?
ଆଜି ରମଜାନ ମାସର ଶେଷ ଦିନ ଆଉ ଇଦ୍ ପର୍ବ ପାଳନ କରାଯାଉଛି। ମୁଁ ତେଣ୍ଡାଗୁଡ଼ା ସରପଞ୍ଚ ତରଫରୁ ସମସ୍ତ ମୁସଲମାନ ଭାଇ ଭଉଣୀ, ଗୁରୁଜନ, ମୁରବୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ପ୍ରଣାମ। ଇଦ୍ ପର୍ବ କେମିତି ଭଲରେ ପାଳନ କରାଯାଉ। ଆଉ ଏଇ ଇଦ୍ ପର୍ବରେ ଆମର ମାନ୍ୟବର ବିଧାୟିକାଙ୍କର ସୁପୁତ୍ର ସଞ୍ଜୟ ଭାଇ ବି ମଧ୍ୟ ଆଜି ଯୋଗ ଦେଇଛନ୍ତି, ପ୍ରତିବର୍ଷ ବି ଯୋଗ ଦିଅନ୍ତି। ଆଉ ଇଦ୍ ପର୍ବ କେମିତି ପାଳନ ଭଲସେ ହେବ, ସେଥିପାଇଁ ମୁସଲମାନ ଭାଇମାନଙ୍କୁ ମୋର ଅନୁରୋଧ।
ଏ ଭାଇଚାରାର ପର୍ବ। ଆଜି ବି କିଛି ହିନ୍ଦୁ ଭାଇମାନେ ବି ଏଇ ପର୍ବରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ହିନ୍ଦୁ ଭାଇ ଅଛନ୍ତି, ମୁସଲମାନ ଭାଇମାନେ ବି ଅଛନ୍ତି। ଏ ଭାଇଚାରା ବଞ୍ଚେଇ ରଖିବାକୁ ତେଣ୍ଡାଗୁଡ଼ା ପଞ୍ଚାୟତ ତରଫରୁ ମୁଁ ଅନୁରୋଧ କରୁଛି ସମସ୍ତ ମୁସଲମାନ ଭାଇ ଭଉଣୀ ମାନେ ଏଇ ଭାଇଚାରାଟା ବଞ୍ଚି ରହୁ।
अभी भी जामा मस्जिद का इमाम हूँ।
आज रमजान का आखिरी दिन ईद, क्या वार्ता देना चाहेंगे जनता के लिए, जनसाधारण के लिए, आपके कौम के लिए?
ईद का दिन हम लोगों का खुशी का दिन है, इसलिए हम लोग जो है एक महीना जो है हम लोग रोज़ा रखे। पूरे दुनिया के मुसलमान पर ये रोज़ा फ़र्ज़ है और सब मुसलमान रोज़ा रखते हैं, नमाज़ पढ़ते हैं, तरावी पढ़ते हैं। उसके बाद में आखिर में जो है हम लोगों का अल्लाह ताला एक ईद ऐसा पर्व दिया है जिसे हम लोग अल्लाह की बारगाह में वो ईद की नमाज़ अदा करके शुक्राना अदा करते हैं। ये हम लोग का सेवा है और दुनिया भर के सारे लोगों के लिए दुआ करते हैं। बस ये हम लोग का ये
कल हिंदू मजहब का एक बड़ा सा दिन है अक्षय तृतीया, उसमें क्या कहेंगे हिंदू भाइयों के लिए?
नहीं, ये तो देखिए, हमारा हिंदुस्तान जो है मुकम्मल हिंदू मुस्लिम सब भाई भाई हैं। इसमें हम लोग जो है अल्लाह के करम से हमारा उड़ीसा जो है, जो नवीन सरकार सबको एक करके रखे हैं, ठीक है। अब वो हम मुसलमान हिंदू सब एक भाई भाई हैं, एक सबसे मिलते हैं, किसी का हम लोग के दिल में नफरत नहीं है। जिस तरह हम मुसलमान को भाई समझते हैं, उसी तरह हम हिंदू को भी भाई समझते
आप मैसेज देना चाहते हैं भाई भाई बन के रहेंगे?
हैं। हाँ, एक बार बिल्कुल, हम जब तक दुनिया में रहेंगे ये हम लोग का ये माने अकीदा है और हम लोग ये चाहते भी हैं कि हिंदू मुस्लिम एक होकर रहें। जब तक नवीन सरकार हमारे साथ है और हम लोग भी खुश हैं। ये नवीन सरकार जो है हमको हर तरह का सहूलत भी देते हैं और मिलजुल के रहने का एक रास्ता भी हमें बताते हैं। बस ये।
ତେଣୁ ଆଜି ଇଦ୍ ଉଲ ଫିତର ପର୍ବ ପାଳନ କରାଯାଉଛି। ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ତେଣ୍ଡାଗୁଡ଼ା ପଞ୍ଚାୟତରେ ଏଠି ମୁସଲିମ ବହୁଳ ଆମର ଏ ପଞ୍ଚାୟତଟି 11ଟି ୱାର୍ଡ଼, ଏଠି ମୁସଲିମ ୱାର୍ଡ଼ ଅଛି 25ଟି ୱାର୍ଡ଼ରୁ। ତେଣୁ ଆଜି ସକାଳୁ ଆମେ ଆସିଛୁ ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରିବା ପାଇଁ, ଇଦ୍ ମୁବାରକ କରିବା ପାଇଁ ଏବଂ ଆଶା କରୁଛୁ ଆଗାମୀ ଦିନ, ଆଗାମୀ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସୁଖ ଶାନ୍ତିରେ ସମସ୍ତଙ୍କ ସମୃଦ୍ଧି ହେଉ, ସମସ୍ତଙ୍କର ଏଠି ଡେଭଲପମେଣ୍ଟ ହେଉ, ସମସ୍ତଙ୍କ ପରିବାର ଉନ୍ନତି ପଥରେ ଆଗେଇ ଚାଲୁ।
ମାନ୍ୟବର ମନ୍ତ୍ରୀ ଆସିଥିଲେ ଆଉ ଆପଣ ବି ଉପସ୍ଥିତ ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆମର ତ ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଆମେ ଗୋଟିଏ ଗୋଟିଏ ସେନାପତି। ତେଣୁ ତାଙ୍କର ନିର୍ଦ୍ଦେଶ ପାଳନ କରିବାରେ ହିଁ ଆମେ ସବୁବେଳେ ସମସ୍ତେ ଲାଗିପଡ଼ିଛୁ। ତେଣୁ ମିଳିତ ଭାବରେ ଯାହା ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଏବଂ ଆମର ମଧ୍ୟ ସମସ୍ତଙ୍କର ବିଜୁ ଜନତା ଦଳର ପ୍ରତ୍ୟେକ ସେନାପତିଙ୍କର ଗୋଟିଏ ଲକ୍ଷ୍ୟ ମାତ୍ର, ଡେଭଲପମେଣ୍ଟ, ଡେଭଲପମେଣ୍ଟ। ଆଉ ସବୁବେଳେ ଗରିବ ଲୋକଙ୍କୁ ତାଙ୍କୁ ଯେତେ ସ୍କିମ୍ ଅଛି ସବୁ ଗରିବ ଲୋକଙ୍କ ପାଇଁ ତିଆରି କରାଯାଇଛି। ଅଗ୍ରାଧିକାର ସବୁବେଳେ ଗରିବ ଲୋକଙ୍କୁ ଦିଆଯାଉ, ତାଙ୍କ ଦୁଃଖ କେମିତି କମ୍ ହେବ ସେଇ ଦିଗରେ ସମସ୍ତେ ପ୍ରଚେଷ୍ଟା ଅଛନ୍ତି।
Thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।